ଆଜି ଏ ଯେଉଁ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାହେଇଛି ବିଜୁ ଜନତା ଦଳ ବାଲେଶ୍ୱର ତରଫରୁ, ଏକ ସମ୍ବେଦନଶୀଳ ବିଷୟବସ୍ତୁକୁ ନେଇ ଆଜି ସାମ୍ବାଦିକ ସମ୍ମିଳନୀ। ଆପଣମାନେ ସମସ୍ତେ ଅବଗତ ଅଛନ୍ତି, ଶ୍ରଦ୍ଧେୟା ସୌମ୍ୟଶ୍ରୀ ଯିଏକି ଏଫଏମ କଲେଜର ଛାତ୍ରୀ ଥିଲେ, ସେ କିଭଳି ଭାବରେ ନ୍ୟାୟ ପାଇଁ ସଂଗ୍ରାମ କରି ନିଜ ଜୀବନକୁ ଜଳାଞ୍ଜଳି ଦେଇଛନ୍ତି। ତାଙ୍କର ଗତକାଲି ଏମ୍ସ ଭୁବନେଶ୍ୱର ହସ୍ପିଟାଲରେ ଦେହାନ୍ତ ହୋଇଛି। କାର୍ଯ୍ୟ ନିଅନ୍ତୁ, ଯେଉଁମାନେ ଏଥିରେ ଦାୟୀ ଅଛନ୍ତି ଏଭଳିଆ ଏକ ଶାସ୍ତି ଦିଅନ୍ତୁ, ଇତିହାସ ମନେ ରଖିବ। ଜଣେ ସୌମ୍ୟଶ୍ରୀ ତ ଜୀବନକୁ ତ୍ୟାଗ ଦେଲେ, ଓଡ଼ିଶା ମାଟିରେ ଦ୍ୱିତୀୟ ସୌମ୍ୟଶ୍ରୀ ଦେହ ନ ହେଉ, ଏ ବିଷୟରେ ଆମେମାନେ ସମସ୍ତେ ସଚେତନ ରହିବା ଦରକାର, ସମସ୍ତେ ସଂଗ୍ରାମ କରିବା ଦରକାର। ଆଜିର ଏହି ପ୍ରଶ୍ନକୁ ନେଇକି ଆମେ ସାଧାରଣ ଜନତାଙ୍କ ଭିତରେ ଇଏ ଆୱାରନେସ୍ କ୍ରିଏଟ୍ କରିବୁ ଏବଂ ଜଷ୍ଟିସ୍ ଡିମାଣ୍ଡ କରିବୁ। ଆସନ୍ତାକାଲି 15 16 ତାରିଖ, ଜୁଲାଇ 16 ତାରିଖ 8 ଘଣ୍ଟା ବାଲେଶ୍ୱର ବନ୍ଦ ଡାକରା ଦିଆଯାଉଛି ବିଜୁ ଜନତା ଦଳ ତରଫରୁ। ବାଲେଶ୍ୱର ଜନସାଧାରଣଙ୍କୁ, ବିଭିନ୍ନ ସଂଗଠନକୁ ଆମେ ବିନମ୍ର ନିବେଦନ କରିବୁ, ଏ ଶାନ୍ତିପୂର୍ଣ୍ଣ ବନ୍ଦ ଡାକରାରେ ଆସନ୍ତୁ ଆମେମାନେ ସାମିଲ ହେବା ଏବଂ ସମାଜରେ ଏଭଳିଆ ଏକ ସୃଷ୍ଟି କରିବା, ଆୱାରନେସ୍ ସୃଷ୍ଟି କରିବା, ଯାହାଫଳରେ ଯେଉଁମାନେ ଏଥିପାଇଁ ଦାୟୀ ସେମାନେ କଠୋର ଦାୟିତ୍ୱହୀନତାର ଯେଉଁ ଲିଭେଇଛନ୍ତି ଏଭଳିଆ କାର୍ଯ୍ୟ କଠୋର ଦଣ୍ଡିତ ହେବା ଦରକାର। ପୁଣି ଥରେ ଆପଣମାନଙ୍କ ମାଧ୍ୟମରେ ଆମେ ସମସ୍ତଙ୍କୁ ନିବେଦନ କରିବା, ଆସନ୍ତୁ ଏ ଶାନ୍ତିପୂର୍ଣ୍ଣ ବନ୍ଦ ଡାକରା ଭିତରେ ଆମେ ସରକାରଙ୍କ ନ୍ୟାୟ ମାଗିବା।
ଏବଂ ଆମ ସମସ୍ତଙ୍କର ଦାବି ରହିବ, ଯେଉଁ ଝିଅ ଆକୁଳ ନିବେଦନ କରିଥିଲା ସରକାରଠୁ ଲଗେଇକି ଯେଉଁମାନେ ଲୋକପ୍ରତିନିଧି ଦାୟିତ୍ୱରେ ଅଛନ୍ତି, ତାଙ୍କୁ ନ୍ୟାୟ ନ ମିଳିଲା ଏବଂ ସେ ତାଙ୍କ ଜୀବନ ହରାଇଲେ। ଆପଣଙ୍କ ଜରିଆରେ ଆମେ ଜନସାଧାରଣଙ୍କୁ ନିବେଦନ କରୁ, ଏ ବନ୍ଦ ଡାକରାରେ ସାମିଲ ହୁଅନ୍ତୁ। ଆଜି ଏ ସୌମ୍ୟଶ୍ରୀ ଭଳି ଝିଅ କାଲି ଆମ ମାନଙ୍କ ଝିଅ ନ ହଉ, ଏ ସରକାରଙ୍କୁ ଆମର ଚେତାବନୀ ରହିବ ଏବଂ ଯେ ଦୋଷୀ ଅଛନ୍ତି ତାଙ୍କ ଉପରେ କଠୋର ଦଣ୍ଡ ଦିଆଯାଉ। ଏ ବନ୍ଦ ମାଧ୍ୟମରେ ଆମେ ସରକାରଙ୍କୁ ଚେତାଇବା ପାଇଁ ଚାହୁଁଛୁ।
ତରଫରୁ ଯେଉଁ ଡାକରା ଦିଆଯାଇଛି, ଯେଉଁ ଭଉଣୀ ସୌମ୍ୟଶ୍ରୀ ବିଶି ମହୋଦୟ ତାଙ୍କର ସଂଗ୍ରାମ କରି ତାଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଥିଲା, ଯେଉଁ ଅତ୍ୟାଚାର ହେଇଥିଲା, ତାକୁ ସେ ଦୀର୍ଘ 6 ମାସ ଧରି ସେ ସଂଗ୍ରାମ କରିଛନ୍ତି ଏବଂ ସେ ସଂଗ୍ରାମରେ ସେ ନିଜ ଜୀବନକୁ ଜଳାଞ୍ଜଳି ଦେଇ ଆମ ସମାଜକୁ ଗୋଟେ ସଚେତନ କାର୍ଯ୍ୟକ୍ରମ ଦେଇଛନ୍ତି, ଯେ କି ଆମେ ତାକୁ ଏ ସରକାରଙ୍କର ଯେଉଁ ଦାୟିତ୍ୱହୀନତା କାର୍ଯ୍ୟକ୍ରମ, ଯେଉଁ ଦାୟିତ୍ୱହୀନତା ରହିଛି, ତାକୁ ଲୋକଲୋଚନ କରିବା ଏବଂ ଜଷ୍ଟିସ୍ ଦେବା। ଯେଉଁମାନେ ଏ ବିରୁଦ୍ଧରେ କାର୍ଯ୍ୟକ୍ରମ କରିଛନ୍ତି ବା ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଯେଟା ମାନ୍ୟବର ସାଂସଦ, ପୂର୍ବତନ ସାଂସଦ ମହୋଦୟ କହିଗଲେ, ମୁଁ ମଧ୍ୟ ସେମାନଙ୍କ ଜରିଆରେ, ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ ନିବେଦନ କରିବି, ଏ କଥାଟି ଯେଭଳି ଆଉ ପୁନରାବୃତ୍ତି ନ ହୁଏ, କୌଣସି ଆମର ଝିଅ ବା ଭଉଣୀ ବା କୌଣସି ଏଥିରେ ଆଉ ଯେଭଳି ଅତ୍ୟାଚାରିତ ନ ହୁଅନ୍ତୁ, ଆଗକୁ କେମିତି ଗୋଟେ ଭଲ ଏବଂ ଗୋଟେ ନିରପେକ୍ଷତା ଭାବେ କାର୍ଯ୍ୟକ୍ରମ କରୁ ସରକାର।
ଆସନ୍ତାକାଲି ଜୁଲାଇ 16 ତାରିଖ 2025 ମସିହା ବାଲେଶ୍ୱର ଜିଲ୍ଲାରେ ବିଜୁ ଜନତା ଦଳ ତରଫରୁ ବନ୍ଦ ଡାକରା ଦିଆଯାଇଛି। ଏ ବନ୍ଦ ଡାକରା 8 ଘଣ୍ଟା ପାଇଁ ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ଦିଆଯାଇଛି। ଏଥିରେ ଆମେ ଜନସାଧାରଣଙ୍କୁ ନିବେଦନ କରିଛୁ, ଆସନ୍ତୁ ଏଭଳିଆ ଏକ ପରିସ୍ଥିତିରେ ଆମ ସହିତ ସାମିଲ ହୁଅନ୍ତୁ, ନ୍ୟାୟ ଆମେ ସରକାରଙ୍କଠୁ ମାଗିବା ଏବଂ ଏଥିରେ କେବଳ ଏମର୍ଜେନ୍ସି ସର୍ଭିସେସ୍ ଛାଡ଼ିଦେଲେ ଅନ୍ୟ ସମସ୍ତଙ୍କୁ ଏ ବନ୍ଦରେ ସାମିଲ ହେବା ପାଇଁ ଆମେ ଆପଣମାନଙ୍କ ମାଧ୍ୟମରେ ନିବେଦନ କରୁଛୁ। ବିଲକୁଲ ଆମେ ସନ୍ତୁଷ୍ଟ ନାହୁଁ। ଯେଉଁ କଥା ପ୍ରେସମିଟ୍ରେ ଆମେ କହିଲୁ, 30 ଜୁନରେ ଏଫଆଇଆର୍ ଦାଖଲ କରିବା ପାଇଁ ସୌମ୍ୟଶ୍ରୀ ପୋଲିସର ଆଶ୍ରୟ ନେଇଥିଲେ, କିନ୍ତୁ ପୋଲିସ 11 ଜୁଲାଇ ପର୍ଯ୍ୟନ୍ତ ଏଫଆଇଆର୍ ରେଜିଷ୍ଟର କଲେ ନାହିଁ। 12 ଜୁଲାଇ ଏ ଘଟଣା ହେଲା ପରେ ଯାଇ ଏଫଆଇଆର୍ ହେଲା। ତେଣୁ ପୋଲିସର ଭୂମିକା ସମ୍ବନ୍ଧରେ ନିହାତି ଭାବରେ ସ୍ପଷ୍ଟ ଭାବରେ ଏଠି ଦେଖାଯାଉଛି, କେଉଁଠି ନା କେଉଁଠି ପୋଲିସ କେଉଁଠି କାହା ପ୍ରେସରରେ କାମ କରୁଥିଲା। ଆମର ଡିମାଣ୍ଡ ସେୟା ରହିବ, ସୌମ୍ୟଶ୍ରୀ ପ୍ରତି ନ୍ୟାୟ ଦିଆଯାଉ, ଯିଏ ଏଥିରେ ଦୋଷୀ ତାକୁ କଠୋର ଦଣ୍ଡବିଧାନ ହେଉ ଏବଂ ସରକାର ଏନସିଓର କରନ୍ତୁ ଓଡ଼ିଶା ମାଟିରେ ଆଉ ଗୋଟେ ସୌମ୍ୟାଶ୍ରୀ ଘଟଣା ନ ହେଉ। ଏବଂ ଯେଉଁମାନଙ୍କର ଭୂମିକା ରହିଛି, ପୋଲିସ ପ୍ରଶାସନ ହୁଅନ୍ତୁ, ଜିଲ୍ଲା ପ୍ରଶାସନ ହୁଅନ୍ତୁ, ରାଜନେତା ହୁଅନ୍ତୁ, ଯେଉଁମାନଙ୍କ ପାଖକୁ ସେ ଯାଇଛନ୍ତି, ଝିଅ ନିବେଦନ କରିଛନ୍ତି, ଏବଂ ସ୍କୁଲ କଲେଜ ଆଡ଼ମିନିଷ୍ଟ୍ରେସନ ହୁଅନ୍ତୁ, ଏମାନଙ୍କୁ କାଠଗଡ଼ାରେ ଛିଡ଼ା କରାଯାଉ ଏବଂ ଏହାକୁ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom. ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର।
Welcome to Pratiksha Fertility and IVF Clinic, Baleshore, where hope turns into joy. We offer personalized care, advanced treatments, and compassionate support every step of the way. With state of the art facilities and cutting edge equipment, we provide the highest standard of fertility care. Pratiksha Fertility and IVF Clinic, Baleshore.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।